ବୌଦ୍ଧନେ ମାତିଛନ୍ ପୋଲିସ ଡ୍ରେସ୍ ପିନ୍ଧା ଲୁଟେରା। ଜଣେ ଜୁଆନ ପିଲାଠାନୁ ଲୁଟ୍ ବେଲକେ ସ୍ଥାନୀୟ ଲୋକଙ୍କର ଭିତରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଡ୍ରେସ୍ ସାଙ୍ଗେ ବ୍ୟାଗ୍ ଛାଡ଼ିକରି ପଲାଲେ ନକଲି ପୋଲିସର ଲୁଟେରା ଗ୍ୟାଙ୍ଗ। ଏନ୍ତା ଘଟଣା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ମାଉଲିମୁଣ୍ଡା ଛକନେ ଦେଖବାର୍କେ ମିଲିଛି। ଘଟଣା ଠାନକେ ବାଉଁଶୁଣୀ ପୁଲିସ ପହଞ୍ଚିକରି ପୋଲିସ ଡ୍ରେସ୍ ଆର୍ ବ୍ୟାଗ୍ ଜବତ କରବାର ସାଙ୍ଗେ ତଦନ୍ତ ମୂଲ କରିଛି। ସୂଚନା ହିସାବେ ଏଜ୍ ବାଉଁଶୁଣୀ ମାଉଲିମୁଣ୍ଡା ଛକନେ ଜଣେ ଜୁଆନ ପିଲା ମୋବାଇଲ ଥି କଥା ହେଉଥିବାର ସମୟକେ ହଠାତ୍ ସାତ ଜଣ ପୋଲିସ ଡ୍ରେସ୍ ପିନ୍ଧା ପିଲାମାନେ ଆସିକରି ତାଙ୍କର ପାଖୁ ମୋବାଇଲ ଛଡ଼େଇ ନେଇଥିଲେ। ପରେ ସେ ପିଲା ଜଣକ ସ୍ଥାନୀୟ ଲୋକମାନଙ୍କୁ ରଡ଼ିକରି ଡାକବାର୍ନୁ ନକଲି ପୋଲିସ ମୋବାଇଲ ଛାଡ଼ିକରି ଦୌଡ଼ିକରି ପଲେଇଥିଲେ। ପରେ ଘଟଣା ଠାନକେ କିଛି ସମୟ ଲାଗି ଉତ୍ତେଜନା ଦେଖାଯାଇଥିବା ବେଲକେ ଘଟଣା ଜାଗାନେ ପୋଲିସ ପହଞ୍ଚିକରି ବ୍ୟାଗ୍ ଆର୍ କିଛି ପୋଲିସ ଡ୍ରେସ୍ ଜବତ କରି ଅତକା ତଦନ୍ତ ଜାରି ରଖିଛି। Bureau report, Bigul TV.